ପ୍ରେମ ପରେ ବିବାହ, ତାପରେ ଧୋକା। ଥାନାର ଦ୍ୱାରସ୍ଥ ହେଲେ 3 ମାସର ଅନ୍ତଃସତ୍ତ୍ୱା ପ୍ରେମିକା। ପ୍ରେମ ପରେ ବିବାହ ଓ ତାପରେ ଧୋକା। ବିବାହିତ ଯୁବକ ଓ ବିବାହିତା ମହିଳାଙ୍କ ପ୍ରେମ ଘଟଣା। ଦୁହେଁ ଦୁଇ ସଂସାରକୁ ଛାଡ଼ି କରୁଥିଲେ ପ୍ରେମ। ଶେଷରେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା ଓ ବାହାରେ ବିବାହ କରିବା, ତାପରେ ଧୋକା ଦେବା ଘଟଣା ବର୍ତ୍ତମାନ ହରଭଙ୍ଗା ଅଞ୍ଚଳରେ ଚହଳ ପକାଇଛି। ଧୋକା ପରେ ପୀଡ଼ିତା ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମର ବିବାହିତା ଯୁବତୀ ମାଣିକ ନାୟକ, ବୟସ 25, ହରଭଙ୍ଗା ଥାନା ଅନ୍ତର୍ଗତ ସୁରୁଣ୍ଡି ଗ୍ରାମର ବିବାହିତ ଯୁବକ ରାଧାକାନ୍ତଙ୍କୁ ଦୀର୍ଘ 7 ବର୍ଷ ଧରି ଭଲ ପାଇ ଆସୁଥିଲେ। ଗତ 2 ମାସ ପୂର୍ବେ ଉଭୟେ ନିଜ ନିଜ ସଂସାର ଓ ଘର ଛାଡ଼ି ଚାଲିଯିବା ସହ ଭୁବନେଶ୍ୱର ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ ଉଭୟଙ୍କ ସହମତିରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଶାରୀରିକ ସମ୍ପର୍କ ରଖିଥିଲେ। ପୂର୍ବରୁ ଏହି ସମ୍ପର୍କ ନେଇ 2 ମାସର ଗର୍ଭକୁ ନଷ୍ଟ କରିଥିବା ବେଳେ ବର୍ତ୍ତମାନ ପୀଡ଼ିତା 3 ମାସର ଗର୍ଭବତୀ ଥିବା ସ୍ୱୀକାର କରିଛନ୍ତି।
ମୁଁ ମାଣିକ ନାୟକ। ମୋତେ ରାଧାକାନ୍ତ ରଣା 7 ବର୍ଷ ହେଲା ଭଲ ପାଇକି, ତାପରେ ଯେତିକିବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋତେ କଟକ ଚାଲ ପଳେଇମା ବୋଲିକି କହିଲା। ନେଇକି ସେଠି 2 ମାସ ରହିଲି। ତାପରେ ତାଙ୍କ ଗାଁ ଯାତ୍ରାକୁ 1 ତାରିଖ ଦିନ ଆସିନୁ। ମୋତେ ଆମ ଘରକୁ ମୁଁ ଗଲି, ମୋ ମା କହିଲା ତୁ ପଳା। ମୋତେ ମୁଁ ଯେତିକିବେଳେ ତାକୁ ଫୋନ୍ କରି କହିଲି, ମୋତେ ମୋ ମା ଏମିତି ସେମିତି କହୁଛେ, ହଉ ତାହେଲେ ମୁଁ ଆଠମଲ୍ଲିକରେ ମୋ ନାନୀ ଘରେ ନେଇକି ତୋତେ ରଖିଦେବି, ଯାତ୍ରା ସରିଲେ ଏଥିରେ କଟକ ଯିମା ବୋଲିକି କହିଲା। ଯାତ୍ରା ଯେତିକି ବେଳେ ସରିଲା, ତାପରେ ସେଟା ଆମେ କଟକ ଗନୁ। ଯାଇକି ତାପରେ ତା ଭାଇମାନେ ଫୋନ୍ କଲେ, ତୁ ତାକୁ ଧରିକି ଯାଇଛୁ, ତୋତେ ମାରିଦେମୁ, ତା ଉପରେ ଗାଡ଼ି ଚଢ଼େଇଦେମୁ, ପେଟ୍ରୋଲ ଢାଳିଦେମୁ। ଏବେ କହୁଛି ତୁ କିଏ ମୁଁ ଜାଣିନି, ମୋ ଟଙ୍କା ସୁନା ସବୁ ନେଇଯାଇଛେ। ଆଉ ଯେତିକି ବେଳେ ଫୋନ୍ କଲି, ତା ମା କହୁଛେ ତୁ ମରିଯା, ମୁଁ ଯେ ତାଙ୍କ ମୁଁ କାହିଁ କିଆଣେ ମରିବି, ତା ପୁଅ ମୋତେ ଏମିତି କରିଛି, ମୁଁ ତାଙ୍କ ଘରେ ଯାଇକି ମରିବି କହିକି କାଲି ସେଟା ଆସିଥିଲି। ଆସିକି ଆଜ୍ଞା ମୁଁ ବିଷ ଖାଇଦେଇକି ଡିଆଁଘାଟ ଛକରେ ପଡ଼ିଥିଲି। ମୋତେ ସେଠୁ ଉଠେଇକି ଆମ୍ବୁଲାନ୍ସ ଫୋନ୍ କରିକି ମେଡ଼ିକାଲ ନେଲେ। ମେଡ଼ିକାଲରୁ ହେନୁ ବହୁତ ନେଇକି ପଳେଇଲେ। ବୌଦ୍ଧରୁ ମୁଁ ଆଜି ଏଠିକୁ ଆସିଛି ଏଫଆଇଆର୍ ଦେବା ପାଇଁ।
ସେ ପିଲା କିଏ ନ କେନ୍ ଗାଁର?
ସୁରୁଣ୍ଡି ରାଧାକାନ୍ତ ରଣା।
ଏବେ କାଁ ଚାହୁଁଛ ତମେ?
ମୋତେ ଆଜ୍ଞା ସିଏ ନଉ, ମୋର ଏମିତି ଅବସ୍ଥାରେ ଆଉ ମୁଇଁ କିଆଣେ ଯିବି? ସେ ମୋତେ ଯେନେ ରଖୁ କି ସେନେ ରଖୁ, ମୋତେ କିନ୍ତୁ ନଉ। ମୁଁ ତ ମୋ ବାପାର ହେଇପାରିଲିନି କି ମାର କାହାର ବି ଆଉ ହେଇପାରିଲିନି, ଆର୍ ମୁଇଁ କେନେ ରହିବି?
ସେ କାଁ ପ୍ରମାଣ ରଖିଛନ୍ତି ତାର?
ହଁ, ଅଛେ, ଫଟୋ ଅଛେ, ମେସେଜ ଯିକ ବି ସବୁ ଅଛେ। ନେଲା ପରେ ଶାରୀରିକ ସମ୍ପର୍କ ରଖିକି ମୋତେ ଆଜ୍ଞା ସିନ୍ଦୁର ବି ପିନ୍ଧେଇଛି, ଚୁଡ଼ି ବି ପିନ୍ଧେଇଛି, ସବୁ କରିଛି। ଆଉ ବାହାରେ କହୁଥିଲା ମୋ ସ୍ତ୍ରୀ ସ୍ତ୍ରୀ, ଆଉ ଏଠିକୁ ଆସିକି କହୁଛି ମୁଁ ତାକୁ କିଏ ଚିହ୍ନିନି କି ଜାଣିନି କହୁଛି।
କ'ଣ ପାଇଁ ଏମିତି କହୁଛନ୍ତି?
କ'ଣ ପାଇଁ ଆଜ୍ଞା ମୁଁ ବି ଜାଣିନି। ଆଗରୁ 2 ମାସ ପ୍ରେଗନେଣ୍ଟ ଥିଲି, ସେଇଟା କଟକରେ ଯାଇକି ନଷ୍ଟ କରିକି ତାପରେ ଏଇଟା 3 ମାସ ପ୍ରେଗନେଣ୍ଟ ଅଛି।
ତାଙ୍କ ବାପା ମା କାଁ ବୋଲୁଛନ୍?
ତା ବାପା ମା ଆମର ଘରକୁ ଆଇଲେ କି ତୋତେ ମାରିଦେମୁ କହୁଛନ୍, ତା ଭାଇମାନେ ବି।
କାଁ ବୋଲି ଧମକ ଦଉଛ?
ତୋତେ ପେଟ୍ରୋଲ ଢାଳିଦେମୁ, ଆମ ପିକଅପ୍ ଅଛି, ପିକଅପ୍ ଚଢ଼େଇଦେମୁ, ନଦୀରେ ନେଇକି ତୋତେ ଫିଙ୍ଗିଦେମୁ, କେହି ବି ପାଇବେ ନାହିଁ କହୁଛି। ତୋ ଭଉଣୀ ଘରକୁ ବି ଯାଇକି ତୋ ଭଉଣୀକୁ ବି ରଖେଇଦେବୁନି କହୁଛୁ।
କିଏ କହୁଛି?
ବିଭୁଦତ୍ତ ରଣା।
ବର୍ତ୍ତମାନ ରାଧାକାନ୍ତ ପୀଡ଼ିତା 3 ମାସର ଗର୍ଭବତୀ ଥିବାରୁ ଗ୍ରହଣ କରିବା ପାଇଁ ରାଜି ହେଉନଥିବା ବେଳେ ତାଙ୍କ ଦୁଇ ଭାଇ ଶୁଭକାନ୍ତ ଏବଂ ବିଭୁଦତ୍ତ ପୀଡ଼ିତାଙ୍କୁ ଗାଲିଗୁଲଜ କରିବା ସହ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ଲିଖିତ ହୋଇଛି। ଏନେଇ ହରଭଙ୍ଗା ଥାନା ପକ୍ଷରୁ 132/25 ନମ୍ବରରେ ଏକ ମାମଲା ରୁଜୁ ହେବା ସହ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର ଟିଭି।